ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ କିଏ ପଦଯାତ୍ରା କରୁଛି ତ ଆଉ କିଏ ବାଇକ୍ ରାଲି କରୁଛି। ଗଡ଼ ବଞ୍ଚାଇବା ପାଇଁ ସୁନ୍ଦରଗଡ଼ ସହରରେ ଶୋଭାଯାତ୍ରା ସହିତ ମିଶ୍ରଣ ପର୍ବ କରୁଛି ବିଜେପି, ଆଉ ଅନ୍ୟପଟେ ବାଇକ୍ ରାଲି କରି ଘରେ ଘରେ ପହଞ୍ଚୁଛି ବିଜେଡି।
ସୁନ୍ଦରଗଡ଼ ହାତେଇବା ପାଇଁ ଜୋରଦାର ପ୍ରଚାର। ମିଶ୍ରଣ ପର୍ବ ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରୁଛି ବିଜେପି। ବାଇକ୍ରେ ବୁଲି ଯୋଡ଼ିଶଙ୍ଖ ପାଇଁ ଆହ୍ୱାନ ଦେଲା ବିଜେଡି। ଗଡ଼ ବଞ୍ଚାଇବା ପାଇଁ ବିଜେପିର ମାରାଥନ ପ୍ରଚାର। ସୁନ୍ଦରଗଡ଼ ସହରରେ ଶୋଭାଯାତ୍ରା ଓ ମିଶ୍ରଣ ପର୍ବ କରୁଛି ବିଜେପି। ସୁନ୍ଦରଗଡ଼ ହସ୍ପିଟାଲ ଛକରୁ ଶତାଧିକ ସମର୍ଥକଙ୍କ ସହ ପଦଯାତ୍ରାରେ ସାଂସଦ ପ୍ରାର୍ଥୀ ଜୁଏଲ ଓରାମ, ସୁନ୍ଦରଗଡ଼ ବିଧାନସଭା ପ୍ରାର୍ଥୀ କୁସୁମ ଟେଟେ ମିଶ୍ରଣ ପର୍ବରେ ସାମିଲ ହୋଇଥିଲେ। ଜିଲ୍ଲା ସାଧାରଣ ସମ୍ପାଦକ ସୁଖଲାଲ ମୁଣ୍ଡାଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାରେ ଦଳୀୟ ନେତାମାନେ ମୋଦିଙ୍କ ବିକାଶର ଗ୍ୟାରେଣ୍ଟି ଦେଇ ଭୋଟ ଭିକ୍ଷା କରିଛନ୍ତି। ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସର କଥା କହି ବିଜୟ ପାଇଁ ଆହ୍ୱାନ ଦେଇଛନ୍ତି ଜୁଏଲ ଓରାମ। ଏଥର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ଜନସାଧାରଣଙ୍କୁ ଡବଲ ସାହାଯ୍ୟ ମିଳିବ ବୋଲି କହିଛନ୍ତି ବିଜେପିର ସାଂସଦ ଓ ବିଧାୟକ ପ୍ରାର୍ଥୀ। ଏହି ଅବସରରେ ବହୁ କର୍ମୀ ବିଜେପିରେ ସାମିଲ ହୋଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିରେ ବହୁତ ଗ୍ରାସରୁଟ୍ ଲେଭେଲର କର୍ମୀମାନେ ଯୋଗ ଦେଲେ ଏବଂ ଆଜିର ଯେ ଉପସ୍ଥିତି ଇଏ ଦର୍ଶାଉଛି ଯେ ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଏବଂ ଏମ୍ପିର ନିଶ୍ଚିତ ଜିତ ହେବ। ଆଉ ଏବେ ତ ନମିନେସନ୍ ଆମେ 2 ତାରିଖ କରିବୁ। 2 ତାରିଖ ପୂର୍ବରୁ ବି ଏତିକି ଭିଡ଼ ଆଉ ଏତିକି ଜୋଶ ଲୋକଙ୍କର ଭିତରେ ଅଛି, ନିଶ୍ଚିତ ଭାବରେ ଇଏ ଆଉ ବଢ଼ିବ ଏବଂ ଏଇଥର ପୁରା ଭଲ ରେଜଲ୍ଟ ହେବ। ଭାରତୀୟ ଜନତା ପାର୍ଟିର ସୁନ୍ଦରଗଡ଼ ଲୋକସଭାରେ 7ରୁ 7 MLA ଆଉ MP ନିଶ୍ଚୟ ଜିତିବେ ବୋଲି ମୁଁ ଆଶା କରୁଛି।
ଆଜିର ଦିନରେ ମୋଦିଜୀଙ୍କର ଯେଉଁ ଲହର ଚାଲିଛି ଏବଂ ତାଙ୍କର ଗ୍ୟାରେଣ୍ଟି ଯେଉଁ ଦେଇଛନ୍ତି, ସେ ଗ୍ୟାରେଣ୍ଟିରେ ସମସ୍ତେ ବିଶ୍ୱାସ କରୁଛନ୍ତି ଏବଂ ବିଶ୍ୱାସ କରିକିରି ଆଜି ହଜାର ହଜାର ସଂଖ୍ୟାରେ ଏଇ ସୁନ୍ଦରଗଡ଼ ସଦରରେ ଆମର ଯେଉଁ MP ମହୋଦୟ ଜୁଏଲ ଓରାମଜୀ ଏବଂ ଆମର ଭବାନୀ ଶଙ୍କର ଭୋଇଜୀ ସଭାପତି, ତଲସରା ବିଧାୟକ ମହୋଦୟ ଏବଂ ମ୍ୟୁନିସିପାଲିଟି ଚେୟାରପର୍ସନ ତନୟା ମିଶ୍ର ଭଉଣୀ ଏବଂ ଅନେକ ଆମର ଭାରତୀୟ ଜନତା ପାର୍ଟିର ନେତୃବର୍ଗ ସମସ୍ତେ ଉପସ୍ଥିତିରେ ଯୋଗ ଦେଇଛନ୍ତି।
ସେହିପରି ବିଜେପି ହାତରୁ ଆସନ ଛଡ଼ାଇ ଆଣିବା ପାଇଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛି ବିଜେଡି। ବିଧାୟକ ପ୍ରାର୍ଥୀ ଯୋଗେଶ ସିଂ ଓ ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ ଟାଙ୍ଗରପାଲି ବ୍ଲକରେ ମାରାଥନ ପ୍ରଚାର କରିଛନ୍ତି। ଉଜ୍ଜଳପୁରଠାରେ ଯୋଗେଶ ଓ ଦିଲୀପ ବାଇକ୍ରେ ବସି ଭୋଟ ମାଗିଥିଲେ। ଯୋଗେଶ ବାଇକ୍ ଚଳାଉଥିବା ବେଳେ ଦିଲୀପ ତାଙ୍କ ପଛରେ ବସି ଭୋଟରଙ୍କୁ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ବିଜୟୀ କରିବାକୁ ଅନୁରୋଧ କରିଥିଲେ। ବାଇକ୍ରେ ବୁଲିଲେ ବାଟେଘାଟେ ଲୋକଙ୍କୁ ଭେଟି କଥାବାର୍ତ୍ତା କରିବା ସହଜ ହେଉଥିବା କହିଛନ୍ତି ଯୋଗେଶ। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛି ବିଜେଡି। ଖେଳ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ଅବଦାନ ବହୁତ ରହିଛି। ହକି ଖେଳକୁ ସେ ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି। ସବୁ କ୍ଷେତ୍ରରେ ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାମ କରୁଥିବାର ଲୋକେ ଜାଣିଛନ୍ତି। ଏଥର ସୁନ୍ଦରଗଡ଼ରେ ବିଜେଡିର ନିଶ୍ଚୟ ବିଜୟ ହେବ ବୋଲି ବିଜେଡି ଲୋକସଭା ପ୍ରାର୍ଥୀ କହିଛନ୍ତି।
ବାଇକ୍ରେ ଗଲେ ଯେତିକି ମଜା ଅଛି, ଲୋକଙ୍କ ସାଙ୍ଗରେ ଡାଇରେକ୍ଟ ଆମେ ସାକ୍ଷାତ ହେଇପାରୁଛୁଁ, ଲୋକଙ୍କ ସାଙ୍ଗରେ ମିଶି ପାରୁଛୁଁ। ଆଜି ଆମେ ବାଇକ୍ରେ ପ୍ରଚାର କରିଛୁଁ, ଲୋକଙ୍କୁ ଅନୁରୋଧ କରୁଛୁ କି ଆପଣ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ବିକାଶ ଆମ ଉପରେ ଦାୟିତ୍ୱ ଦିଅନ୍ତୁ। ଏ ଅଞ୍ଚଳର ବିକାଶ ନିଶ୍ଚୟ ଆମେ କରିବୁ। ଆଉ ଲୋକ ଗ୍ରହଣ ବି କରିଛନ୍ତି, ସମର୍ଥନ ବି କରୁଛନ୍ତି, ଲୋକ ଆଶୀର୍ବାଦ ବି କରିଛନ୍ତି। ଆଉ ନିଶ୍ଚୟ ଆମେ ଆସନ୍ତା ନିର୍ବାଚନରେ ବିପୁଳ ସଂଖ୍ୟାରେ ଆମେ ବିଜୟ କରିବୁ।
ଲୋକଙ୍କର ସମର୍ଥନ, ମା ମାଉସୀଙ୍କ ସମର୍ଥନ, ୟୁଥ୍ ପୁଅଝିଅଙ୍କ ସମର୍ଥନ, ସ୍ପୋର୍ଟସ ପର୍ସନଙ୍କ ସମର୍ଥନ ବିଜେଡି ବର୍ତ୍ତମାନ ଦେଖାଯାଉଛି, ଯେଉଁଟାକି ଯେଉଁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କାମ କରିଛନ୍ତି, ମୁଖ୍ୟମନ୍ତ୍ରୀ କାମ କରିକି ଦେଖାଇଛନ୍ତି ଓଡ଼ିଶାରେ, ଏସ୍ପେଶାଲି ସୁନ୍ଦରଗଡ଼। ସୁନ୍ଦରଗଡ଼ ଆଜି ଯଦି ଡେଭଲପ୍ ହେଇଛି, ତାହେଲେ ମାନ୍ୟ ମୁଖ୍ୟମନ୍ତ୍ରୀ ଅବଦାନ ବହୁତ ରହିଛି। ଆଜି ଯଦି ସୁନ୍ଦରଗଡ଼କୁ ବିଶ୍ୱସ୍ତରରେ ଯଦି ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀ ଅବଦାନ।
ସୁନ୍ଦରଗଡ଼ ସଦର ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଦେଖିବାକୁ ମିଳିଛି। ତେବେ ଜନସାଧାରଣ କାହାକୁ ଭରସା କରି ନିର୍ବାଚିତ କରୁଛନ୍ତି, ତାହା ନିର୍ବାଚନ ପରେ ଜଣାପଡ଼ିବ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।